ଫ୍ରେଣ୍ଡସ୍, ନମସ୍କାର। Welcome to my channel Tapaswini Nayak. ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଫ୍ୟାମିଲି ସହ। ମୁଁ ବି ବହୁତ ଭଲରେ ଅଛି ମୋ ଫ୍ୟାମିଲି ସହ ଆଉ ବହୁତ ହସ ଖୁସିରେ ଅଛି। ଦେଖନ୍ତୁ, ଆଜି ଆମର ଭାଜିବା କୁନ୍ଦୁରି ଭଜା। କୁନ୍ଦୁରି କୁନ୍ଦୁରୁ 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 ଭଜା। ଦେଖନ୍ତୁ, ଆମ ମା କୁନ୍ଦୁରି କାଟୁଛନ୍ତି। ମା, କ'ଣ କୁହ? ତୋତେ ରାଗିକି ଅନଉଛ, ଡରିଯିବେ ସମସ୍ତେ।
ମୁଁ କହିବି?
କୁହ, ଲାଇକ୍ କର ସମସ୍ତେ।
ଲାଇକ୍ କରୁଛନ୍ତି।
କେହି କରିବେନି ଏମିତି କହିଲେ। ଦେଖନ୍ତୁ, ଆମ ଅପା ଚୁଲି ଲଗାଉଛନ୍ତି। ହସୁକୁରି ଲୋକ। ଆମ ଚୁଲିରେ ଏବେ ଭାତ ବସିଛି। ଆମ ଗାଈର ଗୋଟେ ବାଛୁରୀ ହେଇଛି। ଆମ ବାପା ଜଗିକି ବସିଛନ୍ତି ବାଛୁରୀକୁ। ଦେଖନ୍ତୁ, କୁନ୍ଦୁରି ବସେ ଭଜା ଭାଜିବା ପାଇଁ ଗୋଟେ କଡ଼େଇ ବସେଇଦେଲି। ଆଉ କିଛି ଅଏଲ୍, ସୋରିଷ ତେଲ, କିଛି ଜିରା ଆଉ 2ଟା ଶୁଖିଲା ଲଙ୍କା। ଆଉ କିଛି ପିଆଜ କୁନ୍ଦୁରିକି କାଟିକି ରଖିଛି। ପିଆଜ ଆମର ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ଭଜା ଟିକେ ପିଆଜଟା କଞ୍ଚା ରହିଲେ ଅଧିକ ଟେଷ୍ଟ ଲାଗେ। ଚାଲନ୍ତୁ, ଫ୍ରିଜରୁ ଏବେ ପରିବା କାଢ଼ିକି ନେଇଯିବା ଶାଗ ଭାଜିବା ପାଇଁ। ଦେଖନ୍ତୁ, ଫ୍ରିଜରେ ମୁଁ ପରିବା ଏମିତି ଜରିରେ ଷ୍ଟୋର୍ କରିକି ରଖେ। ମସଲା ମୁଁ ଗ୍ରାଇଣ୍ଡର କରିକି ଥୋଇ ଦେଇଛି। ଚାଲନ୍ତୁ, କଖାରୁ କାଟିବା ଶାଗରେ ପକାଇବା ପାଇଁ। ଘରେ ସମସ୍ତେ ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଡେଲି ଡେଲି ସେଥିପାଇଁ ଶାଗ ଭଜା ହୁଏ। କଖାରୁଟା ଏତେ ଭଲ ନୁହେଁ, ହ୍ୱାଇଟ୍ କଲର୍ ଦିଶୁଛି। ଏବେ ଚାଲନ୍ତୁ, ଶାଗ ଆଣିଛନ୍ତି, ତାକୁ ବାପାଙ୍କୁ ଦେବା। ସେ ତାକୁ ମାନେ କ'ଣ କରନ୍ତି, ତାକୁ ଉଞ୍ଚି ଦେବେ ସୁଜୁନା ଶାଗ। ଦେଖିଲେ ଆପଣମାନେ, ବାପା ନେଇଗଲେ ସଜରେ ବାଛିଦେବେ ବୋଲି। ଦେଖନ୍ତୁ, ପୁଅ କେମିତି ଖଟା ଖାଇକି ପାଟିକି କେମିତି କରୁଛି। ବାପରେ, ଓହୋ, କି ଖଟା ଖିଆ! ବାପା, ଟିକେ ଟାକେରା ମାରିଦିଅ। ତା ବଡ଼ ସେଠି ଆଣିକି ଖଟା ଲଗେଇ ଦେଉଛନ୍ତି।
ଆମର ଏବେ ଖାଇବା ପିଇବା ପୁରା ଫିନିଶ୍।
ପୁରା।
ଏବେ ଟାଇମ୍ ବାଜିଲାଣି 1:30। ସମସ୍ତେ ଖାଇସାରିଲେଣି। ମୁଁ ବାସନ ଫାସନ ମାଜି ସାରିଲିଣି। ସବୁ କାମ ବି ମୋର ସରିଲାଣି। ଆପଣମାନେ ସମସ୍ତେ ଖାଇସାରିଲେଣି ନା? ଆଉ ମୋ କମେଣ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୋ ଭିଡ଼ିଓକୁ, ଆଉ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ। ଆଉ କିଛି ନାହିଁ, ବାଏ, କାଲି ପୁଣି ଦେଖାହେବ।